ନାଇଁ ସମ୍ଭବ, ତାଙ୍କର ଏପର୍ଯ୍ୟନ୍ତ କୌଣସି ଖବର ମିଳିନି।
ମୁଁ ଜାଣିଥିଲି ବଂଶୁ, ତାଙ୍କ ଖବର କେବେ ବି ମିଳିବନି। ମୋତେ ତ ଲାଗୁଛି ସେ ନିଶ୍ଚୟ ବହୁତ ଡରି ଯାଇଥିବେ ଆଉ ଏ ସହର ଛାଡ଼ି ସେ କୁଆଡ଼େ ପଳେଇଛନ୍ତି। ତୁ ଦେଖିବୁ ବଂଶୁ, ସେ ଆଉ କେବେ ବି ଏଠିକି ଆସିବା କଥା ଚିନ୍ତା ବି କରିବେନି।
ତାଙ୍କ ମନରେ କେବଳ ଗୋଟିଏ ଡର, ଆଉ ସେଇ ଡରଟା ହେଉଛି କେବଳ ଭାଉଜଙ୍କ ପ୍ରତି। ସେ ବହୁତ ଭଲ ଭାବରେ ଜାଣିଛନ୍ତି ଭାଉଜ ତାଙ୍କୁ ସବୁଆଡ଼େ ଖୋଜୁଛନ୍ତି, ସେଇଥିପାଇଁ ସେ ଏବେ କାହାରି ସାମ୍ନାକୁ ଆସିବାର ଭୁଲ ଜମା ବି କରିବେନି।
ସେ କ'ଣ କରିବା କଥା ଚିନ୍ତା କରୁଛନ୍ତି ସେଟା ତ ଏପର୍ଯ୍ୟନ୍ତ ଜଣାପଡ଼ୁନି, କିନ୍ତୁ ରାହୁଲ ତାଙ୍କୁ ଖୋଜିବାରେ ଲାଗିଛନ୍ତି। ହୁଏତ ଏଇସବୁ ଭିତରେ ମୋତେ ବି ଥରେ ଯିବାକୁ ପଡ଼ିପାରେ।
କୁଆଡ଼େ ଯିବ ତୁମେ ବଂଶୁ?
ପୋଲିସ ଷ୍ଟେସନକୁ, କିନ୍ତୁ ଏବେ ନୁହଁ। ଯଦି ସେଠି କିଛି ଦରକାର ପଡ଼ିବ ତାହେଲେ ଯିବେ, କିନ୍ତୁ ଏବେ ମୋତେ ପ୍ରଥମେ ଆଶ୍ରମକୁ ଯିବାକୁ ପଡ଼ିବ।
ବଂଶୁ, ଗୋଟେ କଥା କହିବି, ରଖିବୁ?
ହଁ ମାମା, କୁହନ୍ତୁ।
ଦେଖେ ବଂଶୁ, ଆଜି ହେଉଛି ପହିଲି ରଜ। ଆଜି ଭଳିଆ ଦିନରେ ତୁ ଘରୁ ଚାଲିଯିବାଟା ଜମା ଠିକ୍ ହେବନି। ସେଇଥିପାଇଁ କହୁଥିଲି, ତୁ ଯଦି ଆଜି ଏଠି ରହିଯାଆନ୍ତୁ ତାହେଲେ ବହୁତ ଭଲ ହୁଅନ୍ତା।
ନାଇଁ ମାମା, ଆଜି ମୁଁ ଏଠି ରହିପାରିବିନି। ମୁଁ ଅଲଗା ଗୋଟେ ଦିନ ଆସିକି ରହିଯିବି ନହେଲେ।
କାହିଁ ରହିପାରିବୁନି? ଆଜି ରହିଲେ ତୋର କ'ଣ ଅସୁବିଧା ଅଛି? ତୁ କ'ଣ ଏ ଘରକୁ ଆଉ ନିଜ ଘର ବୋଲି ଭାବୁନୁ ନା କ'ଣ? ନା ତୁ ତୋ ନିଜ ଜୀବନରୁ ଆମ ସମସ୍ତଙ୍କୁ ଏତେ ଦୂରେଇ ଦେଇଛୁ ଯେ ଆମ ସମସ୍ତଙ୍କୁ ପର ବୋଲି ଭାବିଲୁଣି ତୁ? ସତ କହିବାକୁ ଗଲେ ତୁ ଆଜି ରଜରେ ଆସିଲୁ ବୋଲି ଆମେ ସମସ୍ତେ ବହୁତ ଖୁସି ହେଲୁ। ଆଉ ଆଜି ରାତିରେ ଯଦି ତୁ ଏଠି ରହିଯାଉ ଆମେ ସମସ୍ତେ ବହୁତ ଖୁସି ହେବୁ।
କ'ଣ ହେଲା ବଂଶୁ, ତୁ ଚୁପ୍ କାହିଁକି ରହିଲୁ? ଅପାଙ୍କ କଥା ମାନି ଆଜି ଏ ଘରେ ରହିଯା।
ସେମିତି ଦେଖିବାକୁ ଗଲେ ବହୁତ ବର୍ଷ ତଳେ ମୁଁ ଏ ଘର ଛାଡ଼ିକି ଚାଲି ଯାଇଥିଲି। ହୁଏତ ସେବେଠୁ ମୋର ଆପଣମାନଙ୍କ ସହିତ ସବୁ ସମ୍ପର୍କ ବି କଟିଯାଇଥିଲା। ଆଜି ଏତେ ବର୍ଷ ପରେ ରଜରେ ମୁଁ ଏ ଘରକୁ ଆସିଛି ସତ, ଏବେ ମୁଁ କ'ଣ ଏଠି ରହିବାଟା ଠିକ୍ ହେବ? ସତ କହିବି ଯଦି, ମୁଁ ଯେବେ ବି ଏ ଘର ଛାଡ଼ିକି ଯାଇଥିଲି ତାପରେ ଆଉ କେବେ ଏ ଘରକୁ ଫେରିବା ଆସିବା କଥା ସ୍ୱପ୍ନରେ ବି ଭାବିନଥିଲି। ପରିସ୍ଥିତି ମୋତେ ପୁଣି ଥରେ ଏଠିକି ଟାଣି ଆଣିଲା। ଆଉ ସମ୍ଭବ ଯେତେବେଳେ ରଜରେ ଏଠିକି ଆସିବା କଥା କହିଲେ ମୁଁ ବି ତାଙ୍କୁ ମନା କରିପାରିଲିନି। ଏମିତିରେ ବି ଆଜି ଦିନଟା ଆପଣମାନଙ୍କ ସହିତ କାଟିକି ମୋତେ ବହୁତ ଭଲ ଲାଗିଲା। ହେଲେ ଏବେ ମୋତେ ଦୟାକରି ଏଠୁ ଯିବାକୁ ଦିଅନ୍ତୁ।